ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ପାଇଁ ଆଜି ନାମାଙ୍କନ ଦାଖଲ ହେବ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଚର୍ଚ୍ଚାରେ ଥିବା ଦୀଲ୍ଲୀପ ରାୟ ଆଜି ସକାଳୁ ତାଙ୍କର ଟ୍ୱିଟରରେ ଗୋଟିଏ ପୋଷ୍ଟ କରିଛନ୍ତି ଆଉ ବିଜୁ ପଟ୍ଟନାୟକଙ୍କୁ ନେଇ ତାଙ୍କର ଗୋଟିଏ ପୁରୁଣା ଫଟୋ ମଧ୍ୟ ପକାଇଛନ୍ତି। ଏହି ଫଟୋରେ ଅନେକ କିଛି ଲେଖିଛନ୍ତି ଦୀଲ୍ଲୀପ ରାୟ ଏବଂ କହୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ, ଦୀଲ୍ଲୀପ ବାବୁ ଏବେ ବିଜୁ କାର୍ଡ ଖେଳିଛନ୍ତି। କାରଣ ଆପଣ ଜାଣିଛନ୍ତି, ଦୀଲ୍ଲୀପ ରାୟଙ୍କର ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଥିଲେ ମଧ୍ୟ ବିଜୁ ଜନତା ଦଳର ସେ ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ ଏବଂ ବିଜେଡ଼ିର ମଧ୍ୟ ଅନେକ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ବଡ଼ ଦାବିଦାର ହେଇ ଉଭା ହୋଇଛନ୍ତି ବିଜୟ ହେବା ପାଇଁ ଚଳିତ ରାଜ୍ୟସଭା ନିର୍ବାଚନରେ। ଆପଣଙ୍କୁ କହି ରଖେ, ସେ ତାଙ୍କ ଟ୍ୱିଟରରେ ଗୋଟିଏ ଲେଖିଛନ୍ତି ଯେ ମାର୍ଚ୍ଚ 5 କ୍ୟାଲେଣ୍ଡରରେ କେବଳ ଏକ ତାରିଖ ନୁହେଁ, ବରଂ ଏପରି ଦିନ ଯାହା ସ୍ମୃତି, ଶକ୍ତି, ମାର୍ଗଦର୍ଶନ ଏବଂ କୃତଜ୍ଞତାର ଅପୂର୍ବ ଭାବନାକୁ ମନେ ପକାଉଛି। ଦୀଲ୍ଲୀପ ଲେଖିଛନ୍ତି, ଆଜି ମୋର ରାଜନୈତିକ ଗୁରୁ ବିଜୁବାବୁଙ୍କ ଜନ୍ମବାର୍ଷିକରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛି। ମୋ ହୃଦୟ ସ୍ମୃତିରେ ପୂର୍ଣ୍ଣ ହୋଇପଡ଼ିଛି ଯାହାର କୌଣସି ଶବ୍ଦ ନାହିଁ। ମୋ ପାଇଁ ମାର୍ଚ୍ଚ 5 କେବେ ବି କ୍ୟାଲେଣ୍ଡରର ଏକ ତାରିଖ ହୋଇନାହିଁ। ଏହା ଏପରି ଏକ ଦିନ ଯାହା ମୋତେ ଶକ୍ତି ଦେଇଛି, ମାର୍ଗଦର୍ଶନ ଦେଇଛି ଏବଂ ଅପୂର୍ବ ଭାବନାକୁ ଫେରାଇ ଆଣିବା ପାଇଁ ମୁଁ ସେଇ ପିତାଙ୍କ ପରି ବ୍ୟକ୍ତିତ୍ୱଙ୍କୁ ମନେ ପକାଏ, ଯିଏ କେବଳ ଓଡ଼ିଶାର ଭାଗ୍ୟ ନୁହେଁ, ସାର୍ବଜନୀନ ଜୀବନରେ ମୋ ନିଜ ଯାତ୍ରାକୁ ମଧ୍ୟ ଗଢ଼ି ତୋଳିଥିଲେ। ଦୀଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କ ଜୀବନରେ ବିଜୁ ପଟ୍ଟନାୟକଙ୍କର କେତେ ପ୍ରଭାବ ଥିଲା ଏବଂ ବିଜୁ ପଟ୍ଟନାୟକକୁ ସେ ଗୁରୁ ବୋଲି ମାନୁଛନ୍ତି, ପଲିଟିକାଲ ମେଣ୍ଟର ବୋଲି ମାନୁଛନ୍ତି। ତ ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଏବେ ତିନି ଦଳ ଭିତରେ ଟଣାଉଟରା ଚାଲିଛି, ଦତ୍ତେଶ୍ୱର ହୋତା ରହିଛନ୍ତି ମିଳିତ ପ୍ରାର୍ଥୀ, କଂଗ୍ରେସ ମଧ୍ୟ ସମର୍ଥନ ଜଣାଉଛି, ଦୀଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି, କିନ୍ତୁ କୁହାଯାଉଛି ଅନେକ ବିଜୁ ଜନତା ଦଳର ବିଧାୟକ ଦୀଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। ଆଉ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଦୀଲ୍ଲୀପ ରାୟ, ଆଉ ତା ପୂର୍ବରୁ ଏ ଭାବବିହ୍ୱଳ ଫଟୋ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ।